ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। ଆମ ଦୁନିଆ ଅଜବ ଗଜବ, ବିଚିତ୍ର ଏବଂ ମଜାଦାର ବି। ଏହି ପୃଥିବୀରେ ଏମିତି ବହୁତ ରୋଚକ ଜିନିଷ ଅଛି, ସେମାନଙ୍କ ମଧ୍ୟରୁ ହେଉଛି ଆମର ଏ ଧରାପୃଷ୍ଠ। ଏହା ଉପରେ ପାଖାପାଖି 80% ଜୀବଜନ୍ତୁ ଏବଂ କୀଟପତଙ୍ଗ ଅଛନ୍ତି। ପ୍ରକୃତରେ ଅଦ୍ଭୁତ ଅଦ୍ଭୁତ ଏହି ପ୍ରକୃତିର କରିସ୍ମା, ଯାହା ଆମକୁ ପ୍ରକୃତିରୁ ହିଁ ମିଳିଛି। ଆଜି ଆମେ ଆପଣଙ୍କୁ ବିଶ୍ୱର ସବୁଠୁ ବଡ଼ ଜଙ୍ଗଲ ବିଷୟରେ କହିବାକୁ ଯାଉଛୁ, ଯାହା ନାଁ ହେଲା ଆମାଜନ ଜଙ୍ଗଲ। ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖନ୍ତୁ। ଆମାଜନର ବର୍ଷା ବଣ ଗଛ ଲତାରେ ଭରପୁର। ବିଶ୍ୱର ସବୁଠୁ ବଡ଼ ବର୍ଷା ବଣ। ଦକ୍ଷିଣ ଆମେରିକାର ବର୍ଷା ବଣରେ ତିନି ଭାଗ ପଶୁପକ୍ଷୀ, କୀଟପତଙ୍ଗ, ଔଷଧୀୟ ଗଛ ସବୁ ଦେଖିବାକୁ ମିଳେ ଏବଂ ଏହାକୁ ପୃଥିବୀର ହୃଦୟ ବୋଲି କୁହାଯାଏ। ଏହା ପ୍ରାକୃତିକ ସୁନ୍ଦରତା ସହିତ ଅତ୍ୟନ୍ତ ଭୟଙ୍କର ଏବଂ ରହସ୍ୟମୟ ବି। ଆମାଜନକୁ ବର୍ଷା ବଣର ରାଜା କହିଲେ ଭୁଲ ହେବ ନାହିଁ, କାରଣ ବିଶ୍ୱର ପାଖାପାଖି 20% ଅକ୍ସିଜେନ ଆମାଜନ ନିଜେ ହିଁ ଉତ୍ପାଦିତ କରେ। ଏହାର ଅସ୍ତିତ୍ୱ ପାଖାପାଖି 40 ମିଲିୟନ ବର୍ଷରୁ ରହିଛି। ଏହା ହାରାହାରି ନଅଟି ଦେଶର ସୀମାରେ ରହିଛି। ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ପୃଥିବୀର ବାତାବରଣକୁ ସ୍ୱଚ୍ଛ ଏବଂ ସନ୍ତୁଳିତ ରଖିବାର ମହତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି ଆମାଜନ। ବିଶ୍ୱ ପ୍ରଦୂଷଣକୁ ରୋକିବାରେ ଏହାର ମହତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଏହି ଜଙ୍ଗଲ କେତେ ଘଞ୍ଚ, ଗଭୀର ଏବଂ ବିଶାଳ, ଏହା ଆମେ ଅନୁମାନ କରିପାରିବା ଯେ ଏଠାକାର ଭୂମିରୁ ମାତ୍ର ସୂର୍ଯ୍ୟଙ୍କର କିରଣ 1% ହିଁ ପହଞ୍ଚି ପାରୁଛି ଏବଂ ଏଠାକାର ଅଧିକାଂଶ ଭାଗରେ ଅନ୍ଧକାର ହିଁ ଅନ୍ଧକାର ଦେଖିବାକୁ ମିଳେ। ଏଠାରେ ବର୍ତ୍ତମାନ ମଧ୍ୟ କିଛି ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଜଙ୍ଗଲରେ ଦେଖିବାକୁ ମିଳେ। ବର୍ଷାବଣ ଏକ ଏପରି ରହସ୍ୟ, ଯେଉଁଠି ଆଜି ବି ବହୁତ ଭାଗରେ ପହଞ୍ଚି ପାରିବା ସମ୍ଭବ ହୋଇନାହିଁ। ଏହା ବାୟୋଡାଇଭର୍ସିଟିର ବହୁତ ମୂଲ୍ୟବାନ ସମ୍ପତ୍ତି ଅଟେ। ସାଉଥ ଆମେରିକାର ଆମାଜନ ନଦୀ ଏଠି ଦେଖିବାକୁ ମିଳେ, ଯାହା ଅନେକ ଦେଶ ଦେଇ ବହି ଯାଉଛି। ଏହା ମାନବ ଜାତି ପାଇଁ ଗୋଟିଏ ବରଦାନ, ଯାହା ଆମକୁ ପ୍ରକୃତି ପାଖରୁ ମିଳିଛି। ଏହି ପ୍ରାକୃତିକ ବରଦାନକୁ ମଣିଷ ସମାଜ ବଞ୍ଚେଇ ରଖିବା ପାଇଁ ନିହାତି ପରିଶ୍ରମ କରିବା ଦରକାର। ଏହି ପ୍ରାକୃତିକ ବରଦାନ ଆମ ପାଇଁ ଭଗବାନଙ୍କ ବରଦାନ। ତେବେ ଆପଣଙ୍କୁ ଏହି ଭିଡିଓଟି କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସକୁ ଯାଇ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ଜମାରୁ ଭୁଲନ୍ତୁ ନାହିଁ। ଆମେ ପୁଣି ଆସିବୁ ଆଉ କିଛି ନୂଆ ନୂଆ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।